ଆଶା ଏଠି ଆସି ତମକୁ ଯୋଉ କଥା କହୁଛି, ସେ କଥା ତ ସେ ତମକୁ ଆଗରୁ କହିପାରିଥାନ୍ତା। କାରଣ ମୁଁ କହୁଛି ଶୁଣ ପ୍ରକାଶ। କାରଣଟା ହେଉଛି ଆଶା କେବଳ ଏକା ଚାହୁଁଥିଲା ଅନନ୍ୟାର ବାହାଘର ସମର ପଣ୍ଡାର ପୁତୁରା ସାଙ୍ଗରେ ହଉ। ସେ ଚାହୁଁଥିଲା ତମେ ଏ ବାହାଘରରେ ନ ରୁହ, ସେଇଥିପାଇଁ ଏସବୁ ଲୁଚା ଛପାରେ ଚାଲିଥିଲା।
ପ୍ଲିଜ, ତମେ ମତେ ଭୁଲ ଭାବୁଛ। ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ସେଦିନ ମୁଁ ତମକୁ ଏ ବିଷୟରେ କହିପାରିଲିନି ବୋଲି ଆଜି ମୁଁ ଏଠିକି ଧାଇଁ ଆସିଛି ତମକୁ ସବୁ କଥା କହିବା ପାଇଁ। ବିଶ୍ୱାସ କର।
ବାସ୍, ତମେ ଆଉ କିଛି ବି କହିବା ଦରକାର ନାହିଁ ଆଶା। ମୁଁ ଆଉ ଏଠି ରହିବିନି, ମୁଁ ଏଠୁ ଚାଲିଯିବି। ମୁଁ ତମର ମୁହଁ ଆଉ ଦେଖିବାକୁ ଚାହେଁନି ଆଶା।
ର ପ୍ରକାଶ, ଏ ଘରୁ ଯଦି କେହି ଯାଏ ତାହେଲେ ସିଏ ହଉଛି ଆଶା। ତୋର କୁଆଡ଼େ ଯିବା ଦରକାର ନାହିଁ, ଏଇଟା ହଉଛି ତୋ ଘର। ଯଦି କିଏ ଯିବ ତାହେଲେ ଆଶା ହିଁ ଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।